ମୁମ୍ବାଇରୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ପ୍ରଥମ ଥର କରି ଆସି ଡବଲ ଡେକର ବସ୍ ଏବଂ ବିଶେଷ କରିକି ଏ ବସ୍ରେ କ'ଣ ଫେସିଲିଟି ରହିଛି। ବର୍ତ୍ତମାନ ସମୟରେ ଓଡ଼ିଶା ସୀମାନ୍ତ କୁହାଯାଉଥିବା ଗଞ୍ଜାମ ବର୍ଡ଼ରରେ ମଧ୍ୟ ଏ ବସ୍ ପହଞ୍ଚି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡବଲ ଡେକର ବସ୍, ଯେଉଁଠିକି ମହାରାଷ୍ଟ୍ର ମୁମ୍ବାଇରୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ପ୍ରଥମ କରିକି ଆସିଛି। ଏବଂ ବିଶେଷ କରି କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର, ପୁରୀରେ ଯେଉଁଭଳି ଭାବରେ ବସ୍ ଗଡ଼ିବ ଏବଂ ଆଗକୁ ଯେମିତିକି ଓଡ଼ିଶାରେ ଏ ବସ୍ର ଫେସିଲିଟିସ୍ କେମିତି ଯାତ୍ରୀମାନେ ପାଇପାରିବେ, ତାକୁ ନେଇକି ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପ୍ରଥମେ ଆମେ ଯେଉଁଭଳି ଭାବରେ ବସ୍ର ଚିତ୍ର ଦେଖାଇବୁ, ଡବଲ ଡେକର ବସ୍ରେ ଫେସିଲିଟି କ'ଣ କ'ଣ ରହିଛି। ଏବଂ ଆପଣ ଦେଖୁଛନ୍ତି ଯେ ମହାରାଷ୍ଟ୍ରରୁ ମଧ୍ୟ ଯେଉଁଭଳି ଭାବରେ ଗାଡ଼ି ଚାଳକମାନେ ଏଇ ଡବଲ ଡେକର ବସ୍କୁ ଆଣିଛନ୍ତି। ଏବଂ ପ୍ରଥମେ ବସ୍ର ମଧ୍ୟ ଆମେ ଚିତ୍ର ଦେଖାଇବୁ। ଇଏ ହେଉଛି ସେଇ ଚିତ୍ର ଯେ ଟାଉନରେ ଏ ବସ୍ ସମ୍ପୂର୍ଣ୍ଣ ଭାବେ ଗଡ଼ିବ ଏବଂ ବ୍ୟାଟେରୀ ଚାଳିତ ବସ୍। ବସ୍ରେ ସମ୍ପୂର୍ଣ୍ଣ ଭାବେ ଉପରେ ଏବଂ ତଳେ ଯେମିତିକି ବସିବା ପାଇଁ ଫେସିଲିଟି ମଧ୍ୟ ରହିଛି ଏବଂ ସେଇ ଫେସିଲିଟି ମୁତାବକ ମଧ୍ୟ ଏ ବସ୍ରେ ଯେମିତିକି ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ବସ୍ର ସମ୍ପୂର୍ଣ୍ଣ ଭାବେ ସବୁକିଛି ପ୍ରସ୍ତୁତ ହେଇକି ରହିଛି। ଏବଂ ଏମର୍ଜେନ୍ସି ଏକ୍ଜିଟ୍ କଥା କହିବା ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଚାର୍ଜିଂ କଥା କହିବା, ଏସବୁ ଫେସିଲିଟି ରହିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡବଲ ଡେକର ବସ୍, ଯେମିତିକି ତଳେ ଏବଂ ଉପରେ ମଧ୍ୟ ଯେମିତିକି ବସିପାରିବେ ବସ୍ରେ। ଏବଂ ଆପଣ ଦେଖୁଛନ୍ତି, ମୁଁ ଉପରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବି ଯେ ମୋ ସହଯୋଗୀ ଶୁଭେନ୍ଦୁ ମଧ୍ୟ ସୁନ୍ଦର ଭାବେ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ଡବଲ ଡେକର ବସ୍, ଯେଉଁଠିକି ଆପଣ ଉପରକୁ ଆସିପାରିବେ ଏବଂ ଉପରେ ଯେଉଁ ଟାଉନରେ ଆପଣ ଯାଉଛନ୍ତି, ଯେଉଁଠିକି ବି ଯାଉଛନ୍ତି, ସେଇଠାରେ ସମ୍ପୂର୍ଣ୍ଣ ଭାବେ ଭ୍ୟୁ ପଏଣ୍ଟ ସବୁଗୁଡ଼ିକ ମଧ୍ୟ ଦେଖିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଉପରର ଚିତ୍ର, ଯେମିତିକି ଡବଲ ଡେକର ବସ୍ର ଉପରର ଚିତ୍ର। ଏଇ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ମୁମ୍ବାଇରୁ ପ୍ରଥମ କରିକି ଓଡ଼ିଶାର ବସ୍ ଆସିଛି। ଏବଂ ଏସି କଥା କହିବା ଏବଂ ଯେମିତିକି ଏଠି ମ୍ୟୁଜିକ୍ ସିଷ୍ଟମ୍ କଥା କହିବା, CCTV କଥା କହିବା ଏବଂ ଯେଉଁଭଳି ଭାବରେ ଟ୍ରାକ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା କଥା କହିବା, ଏ ସବୁକିଛି ବସ୍ରେ ମହଜୁଦ ଅଛି। ଏବଂ କୁହାଯାଉଛି ଯେ ଆଗକୁ ଯେହେତୁ ଓଡ଼ିଶାରେ ପ୍ରଥମ କରିକି ଏ ବସ୍ ଗଡ଼ିବ ଏବଂ ଓଡ଼ିଶାକୁ ମଧ୍ୟ ଏକାଧିକ ବସ୍ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନଗର ଉନ୍ନୟନ ମନ୍ତ୍ରୀ ଯେମିତିକି ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ଏ ବସ୍ରେ ସମ୍ପୂର୍ଣ୍ଣ ଭାବେ ଫେସିଲିଟିସ୍ ରହିଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏ ବସ୍ ଯେମିତିକି ଗଡ଼ିବ, ସେ ନେଇକି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବସ୍ରେ ଯେମିତିକି ବସ୍ ଚାଳକଙ୍କ କଥା କହିବା ଏବଂ क्या क्या फैसिलिटी है बस में?
Full AC।
हाँ, अच्छा,
हाँ जी, फैसिलिटी आप देख ही रहे हो, इसमें क्या जी, खुला आराम से।
हाँ, चार्जेबल है?
हाँ, चार्जिंग वाली।
अच्छा, उड़ीसा में अवेलेबल है चार्जेबल?
हाँ, भुवनेश्वर हाँ होगा सब।
अच्छा, अच्छा, कौन सा डेट में आप निकलेंगे?
हमको तो आज डिलीवरी देनी है, फिर अपना रिटर्न चले जाएंगे।
अच्छा, हाँ, अच्छा, महाराष्ट्र में अवेलेबल है?
हाँ। नहीं, महाराष्ट्र में क्या वो अपना बनती है, उसमें बॉडी बनती है ये अपना, और उधर कई जगह बनती है गाड़ी तो। हाँ जी, गाड़ी काफ़ी चल रही है, बॉम्बे में भी है, अपना दिल्ली में भी है।
अच्छा, अपना हाँ हाँ, अच्छा, और कौन कौन सा सिटी में चलेगा?
वो ये डबल डेकर तो मेन मेन सिटी में ही है, बाकी जो सिंगल वाली है वो।
अच्छा,
फर्स्ट टाइम केवल उड़ीसा के लिए है।
क्या है?
First time Orissa ओनली।
हाँ, अच्छा, आप उड़ीसा में?
हाँ हाँ, इसको डिलीवरी देंगे हम उड़ीसा में।
अच्छा, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେମିତିକି ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଏ ବସ୍କୁ ଧରିକି ଆସିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡବଲ ଡେକର ବସ୍, ଯେଉଁ ବସ୍ରେ କି ଆପଣ ପୁରା ଚିତ୍ର ଦେଖୁଥିଲେ ଯେ ଉପରକୁ ଯିବା ପାଇଁ କମ୍ଫର୍ଟ ସିଡ଼ିର ରାସ୍ତା କଥା କହିବା ଏବଂ ତଳେ ଯାତ୍ରୀମାନେ ବସିବେ, ଉପରେ ମଧ୍ୟ ଯାତ୍ରୀମାନେ ବସିବେ। ପୁରା ଭ୍ୟୁ ପଏଣ୍ଟ ବସ୍ର ଚିତ୍ର ମଧ୍ୟ ଦେଖିବେ ଏବଂ ସେଇ ଚିତ୍ରକୁ ନେଇକି ଡବଲ ଡେକର ବସ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ ଆଗକୁ ଏହା ଓଡ଼ିଶାରେ ପ୍ରଥମ କରିକି ଯଦିଓ ଗଡ଼ିବ, ବର୍ତ୍ତମାନ ସମୟରେ ମୁମ୍ବାଇରୁ ବସ୍ ଆସିକି ପ୍ରଥମ କରିକି ଓଡ଼ିଶାକୁ ପହଞ୍ଚିଛି ଏଇ ଡବଲ ଡେକର ବସ୍। କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।